ନମସ୍କାର, କ୍ୱିଭରର ଚାଷ ଓ ଚାଷୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ବର୍ତ୍ତମାନ ଯେହେତୁ ରବି ଋତୁ ଆରମ୍ଭ ହେବାକୁ ଯାଉଛି, ରବି ଋତୁର ସବୁଠୁ ଗୋଟେ ବଡ଼ ପ୍ରକ୍ରିୟା ହେଉଛି ଜମି ପ୍ରକ୍ରିୟା। ଜମି କେମିତି ପ୍ରସ୍ତୁତ କରାଯିବ, କେମିତି ଜମିକୁ ଉର୍ବରକ୍ଷମ, ଅଧିକ ଉର୍ବରକ୍ଷମ କରାଯିବ ବା ତା ଦେହରେ ଧାନ କେମିତି ଭଲ ହବ, କ'ଣ କଲେ ଭଲ ହବ, କ'ଣ କଲେ ଫସଲ ଅମଳ ଭଲ ହବ, ରୋଗ ପୋକ କମିବ, ଏଇ ସବୁ ପ୍ରକ୍ରିୟାର ଆରମ୍ଭ ହେଉଛି ଜମି ପ୍ରସ୍ତୁତି। ଏ ଜମି କେମିତି ପ୍ରସ୍ତୁତି ହେବ, ସେ ସମ୍ପର୍କରେ ଆମେ ପରାମର୍ଶ ନେବା ଆଉ ଦିଗ୍ଦର୍ଶନ ବି ନେବା। ଆମ ସାଙ୍ଗରେ ଅଛନ୍ତି ଆଇଆଇଟି ଭୁବନେଶ୍ୱରର ସାଇଣ୍ଟିଷ୍ଟ ଡକ୍ଟର ବିଶ୍ୱରଞ୍ଜନ ସାର୍। କ୍ୱିଭର ଚାଷ ଚାଷୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମର ପ୍ରସଙ୍ଗ ଆମେ ରଖିଛୁ ଯେ ଚାଷୀ ଭାଇମାନଙ୍କୁ ଜଣାଇବା ପାଇଁ କେମିତି ଜମି କେମିତି ପ୍ରସ୍ତୁତ ହେବ ତା ରବି ଫସଲ ପାଇଁ। ଧାନ ଯୋଉ ଆଗକୁ କରିବା ପାଇଁ ଯାଉଛନ୍ତି, ଯାହାକୁ ଡାଳୁଅ ବୋଲି କହୁଛନ୍ତି, ସେଟା କେମିତି ଜମିକି କେମିତି ପ୍ରସ୍ତୁତ କଲେ ଯାହାଦ୍ୱାରା ସେମାନଙ୍କର କ୍ଷତି କମିଯିବ ଆଉ ଯୋଉ ମଝିରେ ଯୋଉ ରୋଗ ପୋକ ସମସ୍ୟା ହେଉଛି, ଅନେକ ଜାଗାରୁ ଏଇ ଗୋଟିଏ କଥା ଆସୁଛି, ରୋଗ ପୋକ ହେଉଛି, ପତ୍ର ହଳଦିଆ ପଡ଼ିଯାଉଛି, ପତ୍ର ମୋଡ଼ା ଦଉଛି, ଏ ସମସ୍ୟାର ନିରାକରଣ କେମିତି କରିପାରିବେ?
ଆଜ୍ଞା, ସୋ ଏବେ ଏବେ ଆମର ବର୍ଷା ଋତୁ ସରିଛି। ତେଣୁ ଆମର ପ୍ରାୟତଃ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯୋଉଠି ଯୋଉଠି ଆମର ରବି ଫସଲ କରାହୁଏ ଧାନ ପାଇଁ, ତ ସେଠି ପାଣି ପ୍ରାୟତଃ ଜମିକି ଥାଏ। ତେଣୁ ଏବେ ଏବେ କିଛି କିଛି ଜମିରୁ ପାଣି ଛାଡ଼ିଥିବ, ଚାଷୀ ଭାଇମାନେ ବର୍ତ୍ତମାନ ପ୍ରସ୍ତୁତ କରୁଥିବେ। ତେଣୁ ଆଉ ଯୋଉଠି ଯୋଉଠି ଟିକେ ଖାଲୁଆ ଅଞ୍ଚଳ, ସେଠି ଟିକେ ପ୍ରସ୍ତୁତି ଟିକେ ଡିଲେ ହୁଏ। ତ ଏଠି ରବି ଋତୁରେ ଜେନେରାଲି ଆମର ଚାଷ ପାଇଁକି ଯେତେବେଳେ ବିଲଟାକୁ ହଳ କରାହୁଏ, ତେଣୁ ପାଣି ଥିବା ଅବସ୍ଥାରେ ହିଁ ହଳ କରିଦେଲେ ଭଲ। ସେଥିରେ ଯାହା କିଛି ଆପଣଙ୍କର ଯେତିକି ଗ୍ରୀନ୍ ମ୍ୟାନ୍ୟୁର ଥିବ, ଯେତିକି ସବୁ ୱିଡ୍ସ ଥିବ, ସେସବୁ ଜମିରେ ଦବିକି ରହିଗଲେ ସେଟା ସେଠି କମ୍ପୋଷ୍ଟରେ ପରିଣତ ହେଇଯିବ। ଢିପ ଜମିରେ ସେଠି ଆପଣଙ୍କର ଟିକେ ପ୍ରସ୍ତୁତି ଭଲ ଭାବରେ କରି ଆପଣ ପ୍ରଥମ ଜିନିଷ ହେଲା କି ମାଟିଟିକୁ ଟେଷ୍ଟ କରିଦେବାର ଅଛି କି ସେଥିରେ ଆପଣଙ୍କର ନାଇଟ୍ରୋଜେନ, ଫସ୍ଫରସ୍ ଆଉ ପୋଟାସିୟମର ମାତ୍ରା କ'ଣ ଅଛି, ଆପଣଙ୍କର ସଏଲ୍ ଅର୍ଗାନିକ କାର୍ବନ ପରସେଣ୍ଟେଜ କ'ଣ ଅଛି। ଏତିକି ଜିନିଷ ଚେକ୍ କରିସାରିଲା ପରେ ଆପଣ ଉପଯୁକ୍ତ ମାତ୍ରାରେ 6 ଇଣ୍ଟୁ ମାନେ is to 2 is to 2 ମାତ୍ରାରେ ଆପଣଙ୍କର NPK ଦେବା ସହିତ, ତା ସହିତ ଆପଣଙ୍କର ନିହାତି ପକ୍ଷରେ କିଛି ଅଣୁସାର, ଯେମିତିକି ଆପଣଙ୍କର ହେଲା କିଛି ଟାଇପ୍ର ନ୍ୟାଚୁରାଲ ଫର୍ଟିଲାଇଜର ହଉ କିମ୍ବା ବାୟୋ ଫର୍ଟିଲାଇଜର ହଉ, ଆପଣ ୟୁଜ୍ କରିବେ। ଯଦି ସେତିକି ଜିନିଷ କରୁଛନ୍ତି, ତ ଆପଣଙ୍କର ପ୍ରାୟତଃ କ'ଣ ହୁଏ, ଯେତିକି ସବୁ ଆପଣଙ୍କର ଯୋଉ ଯୋଉ ରୋଗ ପୋକ ସମସ୍ୟା ଆପଣ କହୁଥିଲେ, ଲାଇକ୍ ଆପଣଙ୍କର ଯୋଉ ବ୍ୟାକ୍ଟେରିଆଲ କିମ୍ବା ଫଙ୍ଗାଲ ବ୍ଲାଇଟ୍ ଇସ୍ୟୁଜ୍ ଯାହା ସବୁ ଥିବ, ମାନେ ଆଗାମୀ ସମୟରେ ସେଟା ଆସିବ ନାହିଁ। ଆଉ ଏଠି ମୂଳ ଜିନିଷ ହେଲା କି ଆପଣ ପ୍ରଥମ ଜିନିଷ NPK check କରିବା, ସଏଲ୍ ଅର୍ଗାନିକ କାର୍ବନ ଚେକ୍ କରିବା, ସେଇ ଅନୁସାରେ ସେଇ ଅନୁପାତରେ ଆମେ ସାର ଦେଇକି, ସେଇ ଅନୁପାତରେ ଆମେ ଆମର ଯୋଉ ନ୍ୟାଚୁରାଲ ଫର୍ଟିଲାଇଜର ଅଛି ତାକୁ ଆପ୍ଲାଏ କରିସାରିଲା ପରେ ଆମେ ବିହନ ପକେଇବା ପାଇଁ
ମୁଁ ଗୋଟେ କଥା ଏଠି ଆପଣଙ୍କୁ ଟିକେ ଉଠେଇବା ପାଇଁ ଚାହିଁବି। ଆମର ଚାଷୀ ଭାଇମାନେ ଯୋଉ ଆପଣ ଯୋଉ କହିଲେ ମାଟିର ସଏଲ୍ କାର୍ବନ ଟେଷ୍ଟ କରିବା ବା NPK test କରିବା, ଏଇ ଯୋଉ ଟେଷ୍ଟ କରିବା ପାଇଁ ସେମାନଙ୍କୁ ମାଟି କୋଉଠିକି ନେବାକୁ ପଡ଼ିବ ଯେ ସେଥିପାଇଁ କୌଣସି ବ୍ୟବସ୍ଥା ଅଛି କି? କୌଣସି ସଂସ୍ଥା ତାକୁ ଯାଇକି ଡୋରଷ୍ଟେପରେ କରୁଛନ୍ତି କି ନା ସରକାରୀ ବ୍ୟବସ୍ଥା ଉପରେ ସେମାନଙ୍କୁ ନିର୍ଭର କରିବାକୁ ପଡ଼ିବ ଆଉ ମାସ ମାସ ଅପେକ୍ଷା କରିବାକୁ ପଡ଼ିବ?
ନା, ଏଠି ଜେନେରାଲି ଓଡ଼ିଶାରେ ଦୁଇଟି ସଂସ୍ଥା ଯୋଉଟା ପ୍ରାଇଭେଟଲି କରୁଛନ୍ତି, ଯୋଉଟା ଆମର ଚାଷୀମାନଙ୍କ ପାଖରେ ମାନେ ଡୋର ଷ୍ଟେପ୍ ଯାଇ କରିପାରୁଛନ୍ତି। ଆଉ ଆପାର୍ଟ ଫ୍ରମ୍ that ଆମର ଯେତିକି ସବୁ କୃଷି ବିକାଶ କେନ୍ଦ୍ର ସବୁ ଅଛି, ତେଣୁ ସେଠି ମଧ୍ୟ ପ୍ରାୟ କୃଷି ବିକାଶ କେନ୍ଦ୍ରରେ ବି ଏଇ ମାଟି ଟେଷ୍ଟ କରିବାର ସୁବିଧା ଅଛି। କିନ୍ତୁ ସେଠି ଡିଲେ ହୁଏ, କାହିଁକିନା ଯେତେବେଳେ ପ୍ରାୟତଃ ସମସ୍ତେ ଯାଇକି ଏକକାଳୀନ ସେଠାରେ ମାଟି ଧରି ପହଞ୍ଚି ଯାଆନ୍ତି, ତେଣୁ ସେଠି ଆପଣଙ୍କର ଯୋଉ ଟେଷ୍ଟିଂ ପାଇଁକି ବହୁତ ଟାଇମ୍ ଲାଗେ। ତେଣୁ ସେଇ କ୍ଷେତ୍ରରେ ଆପଣ ଏଇ ଯୋଉ ଦିଟା ସଂସ୍ଥା, ଦିଟା ଷ୍ଟାର୍ଟଅପ୍ ଅଛନ୍ତି ଓଡ଼ିଶା ସରକାରଙ୍କର, ତେଣୁ ସେମାନେ ଆପଣଙ୍କର ଡୋର ଷ୍ଟେପ୍ରେ ମଧ୍ୟ ମିନିମାଲ ଖର୍ଚ୍ଚରେ ସେଇଟା ଆପଣଙ୍କର ସଏଲ୍ ଟେଷ୍ଟିଂ କରିଦେଇ ପାରିବେ।
ତ ଆମେ ତ ଆମ ଚାଷୀ ଭାଇମାନଙ୍କୁ ସମ୍ପୃକ୍ତ ସଂସ୍ଥାମାନଙ୍କ ସହିତ ଆମେ ଯୋଗାଯୋଗ ବି କରେଇଦେବୁ। କିନ୍ତୁ ଗୋଟେ କଥା ହେଲା, ଯଦି ଚାଷୀ ଯୋଉ ଚାଷୀମାନଙ୍କ ପାଖରେ ଟେଷ୍ଟିଂ ଫ୍ୟାସିଲିଟି ନଥିବ, ସେମାନେ ଧାନ ଜମିର ମାଟି ଆଉ କାର୍ବନ ବା ଆର୍ଦ୍ରତା ଯାହାକୁ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି କରିପାରୁନଥିବେ, ସେ ଜାଗାରେ ଅଣୁସାରକୁ ବା ପ୍ରାକୃତିକ ସାରକୁ ଦେଲେ ସେମାନେ ଲାଭ ପାଇବେ କି?
ବିଲକୁଲ। ଜେନେରାଲି ହେଉଛି କି ଆମେ ଟେଷ୍ଟ ନ କରିପାରିଲେ ମଧ୍ୟ ଜେନେରାଲି ଆମର ସଏଲରେ ପ୍ରାୟତଃ ଯେଉଁମାନେ ରବି ଫସଲ କରୁଛନ୍ତି, ମାନେ ଆମର ସେଇଥିରେ ବର୍ଷା ଋତୁରେ ପ୍ରାୟତଃ ଚାଷ ପ୍ରାୟତଃ ହେଇନଥାଏ। ତେଣୁ ସେଥିରେ ଆପଣଙ୍କର NPK ratio ପ୍ରାୟତଃ ଠିକଠାକ ଥାଏ।
କିନ୍ତୁ ଯଦି କିଛି ଜିନିଷ ଠିକ ନଥାଏ, ସେଇଟା ହଉଛି ଆପଣଙ୍କର ଯୋଉଟା ମାଇକ୍ରୋବିଆଲ କମ୍ପୋଜିସନ ହେଲା, ଆଉ ଯୋଉଠି ଆପଣଙ୍କର କିଛି କିଛି ଥିବ, କିଛି ରୋଗ ପୋକ ମାନେ ଫଙ୍ଗାଲ ହଉ କିମ୍ବା ଆମର ବ୍ୟାକ୍ଟେରିଆଲ ହଉ, ସେମାନଙ୍କର ଟିକେ ଗ୍ରୋଥ ବଢିଯାଇଥିବ। ତେଣୁ ତାକୁ ସମାନତା ଆଣିବା ପାଇଁ କି ହେଲେ ଆମେ ଯେତେବେଳେ କାଦୁଅ ସମୟରେ ଆମେ ଯେତେବେଳେ ବାୟୋ ଫର୍ଟିଲାଇଜର କିମ୍ବା ଆମର ନ୍ୟାଚୁରାଲ ଫର୍ଟିଲାଇଜର ଆପ୍ଲାଏ କରୁଛନ୍ତି, ତ ସେସବୁ ବ୍ୟାକ୍ଟେରିଆ ଆଉ ଫଙ୍ଗସ୍ ଗୁଡାକ ନର୍ମାଲାଇଜ ହେଇଯିବ। ତା ସହିତ ଆପଣଙ୍କର ହଉଛି ଯାହା ସବୁ ଟକ୍ସିନ୍ସ ଥିବ କିମ୍ବା ଗଜା ହେବାର ସମସ୍ୟା ଥିବ, ଏସବୁ ଜିନିଷ ଗୁଡାକ ବି ଆପଣଙ୍କର ମାନେ ଜେନେରାଲି ବାୟୋ ଫର୍ଟିଲାଇଜର ଥ୍ରୁରେ କିମ୍ବା ନ୍ୟାଚୁରାଲ ଫର୍ଟିଲାଇଜର ଥ୍ରୁରେ ଆପଣଙ୍କର ଠିକଠାକ ହେଇପାରିବ। ତେଣୁ ଏଠି ହଉଛି କେବଳ ମାଟିର ଆର୍ଦ୍ରତା ଠିକଠାକ ଥିବା ଦରକାର। ସେଇ ସମୟରେ ଆପଣଙ୍କୁ ଏଇଟାକୁ ଆପ୍ଲାଏ କରିବାର ଅଛି, ନ୍ୟାଚୁରାଲ ଫର୍ଟିଲାଇଜର ଆପ୍ଲାଏ କରିବାର ଅଛି।
ଆମେ ଯଦି ରବି ଚାଷ କଥା କହିବା, ରବି ଚାଷ ଆମର ତ ଯଦି ଓଡ଼ିଶା ଦେଖିବା, 12ଟି କ୍ଲାଇମେଟିକ୍ କଣ୍ଡିସନରେ ଆମର ଚାଷ ହୁଏ। ତା ଭିତରୁ ଅନେକ ଜାଗାରେ ଦୋଫସଲି ଯାହାକୁ କୁହନ୍ତି, ସେଇ ଜମିରେ ସେମାନେ କରିଥିବେ ବର୍ଷା ଦିନିଆ ଧାନ, ତାପରେ ସେଇଥିରେ ବି ସେମାନେ ଡାଳୁଅ କରୁଛନ୍ତି। ତ ଏଇ ଯୋଉ ଜାଗାରେ ଏଥିରେ କ'ଣ ନିହାତି ଜରୁରୀ, ଜମି ପ୍ରସ୍ତୁତ କଲାବେଳେ ଡାଳୁଅ ପାଇଁ କ'ଣ ନିହାତି କରିବା ଜରୁରୀ, ସେଇଟା ଆମେ
ବିଲକୁଲ। ତ ଏଇ ସବୁ ଜମି ଯୋଉଥିରେ ଆପଣଙ୍କର ଦିଥର ଧାନ କରୁଛନ୍ତି, ଜେନେରାଲି ଆମର ଆକ୍ଚୁଆଲି ଫସଲ ମାନେ ଯୋଉଟା କୁହନ୍ତି ଆମର କ୍ରପ୍ ସାଇକେଲିଂ କରିବା କଥା। କିନ୍ତୁ ଯଦି କରୁନାହାନ୍ତି, ତଥାପି ମଧ୍ୟ ସେଠି ଆପଣଙ୍କର ଯୋଉ ପ୍ରିଭିୟସ କ୍ରପରେ ଯେତିକି ସବୁ ରେମନାଣ୍ଟସ ଥିବ, ଖାସ କରିକି ଆପଣଙ୍କର ଯୋଉ ପେଷ୍ଟିସାଇଡ ରେମନାଣ୍ଟସ ଥାଏ, ଆପଣଙ୍କର ଫର୍ଟିଲାଇଜର ରେମନାଣ୍ଟସ ଥାଏ, କେମିକାଲ ରେମନାଣ୍ଟସ ଗୁଡା ସବୁ ଯେତିକି ରହିଯାଇଥିବ, ସେସବୁ ଜିନିଷ ରିକଭରି କରିବାକୁ ହେଲେ ଆମର ନ୍ୟାଚୁରାଲ ଫର୍ଟିଲାଇଜର, ବାୟୋ ଫର୍ଟିଲାଇଜର ଆପଣଙ୍କର ଯୋଉ କାଦୁଅ ସମୟରେ ନିହାତି ଥରେ ଆପ୍ଲାଏ କରିବାକୁ ପଡିବ। ସେଟା ଆପ୍ଲାଏ କଲେ ଆପଣଙ୍କର ହଉଛି କଣ କି ନେକ୍ସଟ କ୍ରପରେ ଏଇ ଯୋଉ ପ୍ରିଭିୟସ କ୍ରପରେ ଯେତିକି ସବୁ ବ୍ୟାକ୍ଟେରିଆଲ, ଫଙ୍ଗାଲ ବ୍ଲାଇଟ୍ ହେଇଥିବ, ସେଇ ଯୋଉ ଜୀବାଣୁ ଗୁଡାକ ସବୁ ଥିବେ, ସେମାନେ ସବୁ କ୍ଲିୟର ହେଇଯିବେ ଷ୍ଟାର୍ଟିଂରେ। ତେଣୁ ସେମାନେ ଆଉ ଚେରକୁ ଖାଇବାର ନାହିଁ କି ଚେର ଯେତିକି ସବୁ ଆମର ମାନେ ବ୍ୟାଡ ନେମାଟୋଡ୍ସ ଥିବେ, ସେମାନେ ମଧ୍ୟ ସେ ଅନୁସାରେ କ୍ଲିୟର ହେଇଯିବେ। ତେଣୁ ଏଠି ନେମାଟୋଡ୍ସ, ଫଙ୍ଗସ୍ ଆଉ ବ୍ୟାକ୍ଟେରିଆଲ ଯୋଉଟା ପାଥୋଜେନିକ ଜିନିଷ ଯେତିକି ସବୁ ଅଛନ୍ତି, ସେମାନେ ସବୁ କ୍ଲିୟର ହେଇଯିବେ ଆପଣଙ୍କର ନ୍ୟାଚୁରାଲ ଫର୍ଟିଲାଇଜର ଥ୍ରୁରେ। ତେଣୁ ଆପଣଙ୍କର ନେକ୍ସଟ କ୍ରପଟା ସକ୍ସେସଫୁଲ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢିଯିବ ଏବଂ ଭଲ ଅମଳ ମଧ୍ୟ ହବ।
ନିଶ୍ଚିତ ଆମେ ଗୋଟେ କଥା ଆମେ ଏତିକି କହିପାରିବା ଯେ ଯେତେବେଳେ ଜମି ପ୍ରସ୍ତୁତ କରୁଥିବେ, ସେତେବେଳେ ପ୍ରାକୃତିକ ସାରକୁ ଯଦି ବ୍ୟବହାର କରାଯାଏ, ତାହେଲେ ଅନେକ ସମସ୍ୟାର ସମାଧାନ ହେଇପାରିବ। ମାଟିର ଯୋଉ ଉତ୍ପାଦନ କ୍ଷମତାକୁ ବଢ଼ାଯାଇପାରିବ। ଏଟାକୁ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରାକୃତିକ ସାର ଅଛି, ଯୋଉ ସାରକୁ ଯଦି ବ୍ୟବହାର କରାଯାଏ, ତାହେଲେ ଅଧିକା ଫାଇଦା ଦେବ। ଆଜିର ପ୍ରସଙ୍ଗରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଜାଣିଲେ ଯେ ଚାଷ ଜମି କେମିତି ପ୍ରସ୍ତୁତ କରାଯିବ, ତା ପୂର୍ବରୁ ମାଟି ଟେଷ୍ଟ, ଯେମିତି ଆମେ ଆମର ସାଇଣ୍ଟିଷ୍ଟ ସାର୍ଙ୍କର ପରାମର୍ଶ ହେଉଛି ଯେ ମାଟି ଟେଷ୍ଟ କରିବା। ମାଟି ଟେଷ୍ଟ କରିସାରିଲା ପରେ ଯେଉଁ ଆବଶ୍ୟକ ଔଷଧ ବା ସାର ପ୍ରୟୋଗ କରିବା କଥା, ତାକୁ କରିବା। ବାୟୋ ଫର୍ଟିଲାଇଜର ବା ନ୍ୟାଚୁରାଲ ଫର୍ଟିଲାଇଜରକୁ ଆମେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆମର ଜମିରେ କେବଳ ଉର୍ବରତା ବଢ଼ୁନି, ଆମର ରାସାୟନିକ ସାରର କନଜମ୍ପସନ ଯେଉଁ ବ୍ୟବହାରଟା ବି କମି ପାରୁଛି। ତ ଏଇ ପ୍ରକ୍ରିୟାରେ ଆପଣ ଯଦି ଆପଣେଇବେ, ତାହେଲେ ଆପଣଙ୍କର ଖର୍ଚ୍ଚ କମିବ ଆଉ ଲାଭ ବି ବଢ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଚାଷୀମାନଙ୍କୁ ଅନେକ ସୂଚନା ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।